ହ୍ୟାଲୋ, ହାଏ, ନମସ୍କାର ମୋର ଭାଇ ଭଉଣୀ, ମୋର ସାଙ୍ଗସାଥି ଆଉ ମୋର I Hope କି ଆପଣମାନେ ଭଲରେ ଥିବେ। ବାସ୍ ସେଇଭଳିଆ ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ଆଜି ମଦର୍ସ ଡେ, ଆଉ ସମସ୍ତ ମା ଭଉଣୀଙ୍କୁ ମୋର ମାତୃ ଦିବସର ଶୁଭେଚ୍ଛା ଏବଂ ଅନେକ ଅନେକ ଶୁଭକାମନା। ଆଉ ମୁଁ ଆଜି ମାନେ ବ୍ଲଗ୍ଟା କରିବାର କାରଣ କ'ଣ ପାଇଁ ମୁଁ ତ ବୁଝିପାରୁଛୁ ନା, ମୁଁ ବହୁତ ଟେନସନ୍ରେ ରହୁଛି। ତ ଇଆଡ଼େ ଖରା ମଧ୍ୟ ହେଉଥିଲା ଯେ ମୁଁ କୌଣସି ରିଲ୍ କରିପାରୁନଥିଲି କି କୌଣସି କୁଆଡ଼େ ବୁଲିବାକୁ ଗଲେ ବି ମୁଁ ବ୍ଲଗ୍ ଫ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା ନା। ତ ୟୁଟ୍ୟୁବ୍ ପାଇଁ ବି ବହୁତ ଶୀଘ୍ର ଭିଡ଼ିଓ ଆସୁଛି, ବୁଝିପାରୁଛନ୍ତି ନା। ତ କ'ଣ କରିବା, ଏବେ ଆଜି 5:13 ବି ହେଇଗଲାଣି ସମୟ। ତ ମୁଁ ଭାବିଲି ଆଜି ଟିକେ ଯିବା ଆମର ଏପଟେ ଆଡ଼େ ବଗିଚା ଫଗିଚା ପଡ଼ା ଟିକେ ବୁଲି ଆସିବା। ତ ମୁଁ ପଳେଇ ଯାଇଥିଲି ବଗିଚା ଫଗିଚା ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା, ମୁଁ ଆଜି ମାନେ ମୁଁ କିଛି ଭାବି ପାରୁନି କ'ଣ କରିବା କ'ଣ ନାହିଁ, ମୁଁ ତମମାନଙ୍କ ସହିତ କ'ଣ ସେୟାର କରିବି, ବୁଝିପାରୁଛ ନା। ବହୁତ ଦିନ ହେଲା କିଛି କରି ହେଉନି, କୁଆଡ଼େ ଯାଇ ହେଉନି ଏ ଖରା ପାଇଁ। ଇଆଡ଼େ ସମୟ ବି ବର୍ତ୍ତମାନ ଟିକେ ଠିକ୍ ଚାଲିନି, ବୁଝିପାରୁଛନ୍ତି। ଆଉ କ'ଣ କହିବି ମୁଁ। ହଉ ଚାଲନ୍ତୁ ଦେଖିବା, ଆଉ ଯେଉଁଟା ତ ହେଇଛି ହେଇଛି ହେଲା, ଆଉ ଟିକେ ଖାଇ ଖାଇ କଥାବାର୍ତ୍ତା ହେଇଯିବା, ବୁଝିପାରୁଛନ୍ତି ନା। ମୁଁ କିଛି କହିବା ପାଇଁ ଚାହୁଁଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ବୁଝିପାରୁଛନ୍ତି ନା। ଆଉ ଚାଲନ୍ତୁ ଦେଖିବା ଜଗନ୍ନାଥ କ'ଣ ଚାହିଁଛନ୍ତି, କ'ଣ କରିବା ପାଇଁ ଭାବିଛନ୍ତି, ଆମେ ତ କିଛି ଜାଣିନେ ନା, ବୁଝିପାରୁଛନ୍ତି ନା। ଯାହା ଭଗବାନ କରିବେ ଆମେ ତାକୁ ଧରି ଆଗକୁ ଯିବା କଥା, ବୁଝିଲେ ନା। ହଉ ଚାଲ, ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଏମିତି ଖରା ହେଉଥିଲା କହିବା କଥା ନାହିଁ, ବୁଝିଲ ନା। ଖରାରେ କ'ଣ ଭିଡ଼ିଓ ଫିଡ଼ିଓ କରି କଲ୍ ଫଲ୍ କରୁଛନ୍ତି ସମସ୍ତେ, ଆସ ଭାଇ ଭିଡ଼ିଓ ଟିକେ କରିବା, କ'ଣ କରିବା କ'ଣ ନାହିଁ। ମୁଁ କୁଆଡ଼େ ଯାଇପାରୁନି ଆଉ ଖରା ଯୋଗୁଁ, ଘରେ ହିଁ ଥାଉଛି। ମମି ତାପରେ କୁଆଡ଼େ ବି ଛାଡ଼େନି, ଖାଇ ପିଇକିରି ଘରେ। ମଝିରେ ଦେହ ଟିକେ ଖରାପ ହେଇଗଲା, ଜ୍ୱର ଥଣ୍ଡା ଟିକେ ହେଇଗଲା। ତ ଆଜିର ସମୟରେ ପାଠ ପଢ଼ିଲେ ମଲା, ନ ପାଠ ପଢ଼ିଲେ ହିଁ ମଲା। ପାଠ ପଢ଼ି ନା କ'ଣ ଚାକିରି ଅଛି ନା ବାକିରି ଅଛି ନା କ'ଣ ଅଛି, କିଛି ନାହିଁ, ବୁଝିଲ ନା ନାହିଁ। କ'ଣ କରିବା, ଭବିଷ୍ୟତ ଅନ୍ଧାର, ବୁଝିଲ ନା। ମୁଁ ଏଇଟା କହିବା ପାଇଁ ଚାହୁଁଛି ସମସ୍ତଙ୍କୁ, ପାଠ ପଢ଼ିକିରି କିଛି ଲାଭ ହିଁ ନାହିଁ, ବୁଝିପାରୁଛନ୍ତି ନା। ଖାଲି ମୂର୍ଖ ଦୋଷରୁ ପାର ହେବା ପାଇଁ ଆମେ ପାଠ ପଢ଼ୁଥିଲେ, ବୁଝିପାରୁଛନ୍ତି ନା। ଏବେ ମୋର +3 ବି ସରିଯାଇଛି, କ'ଣ କରିବା। ତ ସନ୍ଧ୍ୟା ଏବେ ହେଇଗଲାଣି, କ'ଣ କରିବା। ମୁଁ ଭାବିଲି ଟିକେ ଯିବି ବସିକି ଟିକେ କିଛି ସେୟାର କରି ଆପଣମାନଙ୍କ ସହିତ। ତ ଧରି ଆସିଲି କୁରକୁରେ ଟିକେ, କୁରକୁରେ ଟିକେ ଆଣି ଆଡ଼େ ଖାଉଛି, ଦେଖିପାରୁଥିବ। କୁରକୁରେ ଏଇଠି ରହିଲା, ଏଇଠି ଟାଟା ଗ୍ଲୁକୋଜ୍ ରହିଲା। ମୁଁ ମାନେ ଟିକେ ଚାଲିକି ଆସିନା, ତ ଗୋଟେ ଟାଟା ଗ୍ଲୁକୋଜ୍ ଟିକେ ପିଇଲେ ମୋର ଏନର୍ଜି ଆସିବ, ତ ସେଥିଲାଗି ମୁଁ ଟାଟା ଗ୍ଲୁକୋଜ୍ ଆଣି ଧରିକି ଆସିଥିଲି, ନହେଲେ ଟାଟା ଗ୍ଲୁକୋଜ୍ ଇଚ୍ଛା ନାହିଁ ମୋର, ବୁଝିପାରୁନା। ଏବେ ମଝିରେ ବୁଝିପାରୁଛନ୍ତି ନା, ମୁଁ ମାନେ ଖରା ଯୋଗୁଁ, ଫାଷ୍ଟ କଥା ମୁଁ ଖରା ଯୋଗୁଁ କୌଣସି ରିଲ୍ ଫିଲ୍ କରିପାରିଲିନି। ତାପରେ ସମସ୍ତଙ୍କ ସହିତ ମିଶି ପାରୁନି, ବୁଝିପାରୁଛ ନା, ମିଶି ହେଉନି ସମସ୍ତଙ୍କ ସହିତ। ଆଉ ମିଶିବା ଆମେ, ଦେଖ କ'ଣ କହିବି ତମମାନଙ୍କୁ, ଯେଉଁଟା ତ ମୋ ସହିତ ହେଇଯାଇଛି ମୁଁ ସେ କଥା ଟୋଟାଲି ମନେ ପକେଇବାକୁ ହିଁ ଚାହୁଁନି, ବୁଝିପାରୁଛ ନା। ହେଲେ ଏବେ କାହିଁକି କେଜାଣି ମାନେ ଭଲ ଲାଗୁନି। ମୁଁ ଆପଣମାନଙ୍କ ସହିତ ଯେଉଁଟା ସେୟାର କରୁଛି ବାରମ୍ବାର, ବୁଝିଲେ ନା। ହଉ ଏଥର ରିଲ୍ ଫିଲ୍ କରିବା, ମୁଁ ମଝିରେ ବନ୍ଦ କରିଦେଇଥିଲି, ଏଇ ଖରା ପାଇଁ ହିଁ ବନ୍ଦ କରିଥିଲି, ମାନେ ଇଚ୍ଛା ହେଉନଥିଲା କୁଆଡ଼େ କିଛି କରିବାକୁ। ସମସ୍ତଙ୍କ ଫଲୋଅର୍ସ ବଢ଼ିଗଲାଣି, କିନ୍ତୁ ମୋର ଦିନକୁ ବେଶୀ ନାହିଁ, ଗୋଟେ 5ଟା 7ଟା 5ଟା 7ଟା ଫଲୋଅର୍ସ ଆଉଛି। ଯେଉଁ ସମୟରେ ଦିନକୁ 60 70 55 44 ଏମିତି ଫଲୋଅର୍ସ ଆସୁଥିଲା ଦିନକୁ, ଏବେ ସେଇ ଜାଗାରେ 5ଟା 10ଟା ଫଲୋଅର୍ସ ଆସୁଛି, କିଛି କରି ହେଉନି, କିଛି ନାହିଁ, ଆଗକୁ ଯାଇ ହେଉନି, ବୁଝିଲ ନା। ମାନେ ମେହନତ କରିବନି ମାନେ ଆଗକୁ କେମିତି ଯିବ କୁହ, ବୁଝିପାରୁଛ ନା।
ଏତିକି ଦିନ ଘରେ ଶୋଇଲି ଗୋଟେ କିଛି ନାହିଁ, ଗୋଟେ ଦେଢ଼ ମାସ ପାଖାପାଖି ରିଲ୍ସ ବନ୍ଦ ମୋର, ବୁଝିପାରୁଛ ନା? ତାପରେ ଆଜି ମୁଁ ଗୋଟେ କଥା କହୁଛି, ଆଜିର ଦୁନିଆରେ କେହି କାହାରି ନାହିଁ, ବୁଝିପାରୁଛ ନା? ତ କାମ ଥିଲେ ସମସ୍ତେ ପଚାରିବେ ଏମିତି ସେମିତି ସେମିତି ଏମିତି ଏମିତି, ବୁଝିପାରୁଛ ନା? ନହେଲେ କେହି ନାହିଁ। ମୁଁ କ'ଣ କହିବି କହ? କାମ ଥିଲେ ମୋତେ ଏତେ ଗେଲା ତୁଲା କରି କଥା କହୁଛନ୍ତି ସମସ୍ତେ କହୁରେ, ତଥାପି ମୁଁ କେବେ ବି କାହା କାମ ନ କରି ନାହିଁ, ବୁଝିପାରୁଛନ୍ତି ନା? ଆଜି ଏଇଟା ଦରକାର ବାବୁ ଭାଇ, ଆଜି ସେଇଆ ସେଇଆ ବାବୁ ଭାଇ, ଆମ ଏମିତି ହେଲ୍ପ ଦରକାର, କେବେ କୋଉଟା କରିନି କହିଲ, ବୁଝିପାରୁଛ ନା? ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରେ ତମମାନଙ୍କ ପାଇଁ, ବୁଝିପାରୁଛ ନା? ତଥାପି ସ୍ୱାର୍ଥପର ମାନେ ସବୁ ସ୍ୱାର୍ଥପର ହେଇଗଲେ, ବୁଝିପାରୁଛ ନା? ବ୍ଲଗ୍ ଯେଉଁମାନେ ଦେଖୁଛ, ମୁଁ କିଛି କହିବା ପାଇଁ ଚାହୁଁନି, କିନ୍ତୁ ମା ଆଜ୍ଞା ସବୁ ସ୍ୱାର୍ଥପର ହେଇଗଲେ ହେଲା। କିଛି ଅସୁବିଧା ନାହିଁ, ଆମେ ଆଗକୁ ଯିବା ଧୀରେ ଧୀରେ, ବୁଝିପାରୁଛ ନା? ହଉ ଛାଡ଼, ଯାହା ହେଲା ହେଲା, କ'ଣ କହିବି। ତ ସେଇଠୁ ମୁଁ କ'ଣ କହୁଥିଲି, ବ୍ୟସ୍ତ ବ୍ୟସ୍ତ ରହିଲେ ବି ସମସ୍ତଙ୍କ ପାଇଁ ମୁଁ ସବୁ କାମ କରେ, ବୁଝିଲ ନା? କିଏ କେବେ କୋଉଟା କହିଛି ମୁଁ କୋଉଟା ନାହିଁ କରୁଛି? ଲୋକଙ୍କ ପାଇଁ ବି ଆଜି ଖରା ହଉଥିବ ମାନେ ଲୋକ ମୋତେ ଫୋନ୍ କରି, ଭାଇ ଏଇଠି ବ୍ଲଡ଼ ଦରକାର, ଭାଇ ସେଇଠି ବ୍ଲଡ଼ ଦରକାର, ବୁଝିଲ ନା? ସାଙ୍ଗେ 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 ପହଞ୍ଚି ସେମାନଙ୍କ କାମ କରେ ମୁଁ, ବୁଝିପାରୁଛ ନା? ଖରା ହେଉଛି ବୋଲି ସିନା ରିଲ୍ସ କରୁନି, କିନ୍ତୁ ଏଇ କାମରେ ମୁଁ ସମସ୍ତଙ୍କୁ ମାନେ ସାଥ ଦିଏ, ଅସୁବିଧା ଟାଇମ୍ରେ ସମସ୍ତଙ୍କୁ ସାଥ ଦିଏ, ହେଲା। ଆଇଫୋନ୍ ଫାଇଫୋନ୍ ନାହିଁ, କିଛି ବ୍ଲଗ୍ ଫ୍ଲଗ୍ କରିହେଉନି, ବୁଝିପାରୁଛ ନା? ଏଇ ଫୋନ୍ରେ ବି ବ୍ଲଗ୍ ହୁଏ, ବୁଝିପାରୁଛ ନା? ମୁଁ ଏବେ ଯେଉଁଟା ଧରିଛି ଏବେ ଏ ଯେଉଁ ଏଇ ଫୋନ୍ଟା ଆଉ ଏଇଟା ଯେଉଁଟା ବ୍ଲଗ୍ କରୁଛି, ବୁଝିପାରୁଛ ନା? ଏ ଯେଉଁ ଏଇ ଫୋନ୍ରେ ମୁଁ ବ୍ଲଗ୍ କରୁଛି, ଏ ବ୍ଲଗ୍ ଭଲ ଆସେ, ବୁଝିପାରୁଛ ନା? ଏଇଠୁ ମୋର 1000 ସବସ୍କ୍ରାଇବର ଏଇ ଫୋନ୍ରୁ ହିଁ ହେଇଛି, ବୁଝିପାରୁଛ ନା? ଆଇଫୋନ୍ ଦରକାର ନାହିଁ, କିନ୍ତୁ ରିଲ୍ସ କରିବା ପାଇଁ ଆଇଫୋନ୍ ଦରକାର। ଆଇଫୋନ୍ ତ ନାହିଁ ନା ମୋ ପାଖରେ, ବୁଝିପାରୁଛ ନା? ମିଡ଼ିଲ୍ କ୍ଲାସ୍ ପିଲା ଷ୍ଟ୍ରଗଲ୍ କରି ଆଇଫୋନ୍ଟା ଆଣିବା, ତାପରେ ଧୀରେ ଧୀରେ ଯେଉଁମାନେ ସାଇଡ଼୍ ହେଇଯାଇଛନ୍ତି ସେମାନଙ୍କୁ ମୁଁ, ବୁଝିପାରୁଛ ନା, ସମୟ ଆଇଲେ ସେମାନଙ୍କୁ ମୁଁ ରିପ୍ଲାଏ ଦେବି, ବୁଝିପାରୁଛ? ଆଜି ମୁଁ ତମମାନଙ୍କୁ କିଛି କହିବା ପାଇଁ ଚାହୁଁନି, ବୁଝିପାରୁଛ ନା ନାହିଁ? ତ ମୋର ଯେଉଁମାନେ ସାଇଡ଼୍ ହେଇ ପଳେଇଛନ୍ତି ପଳାନ୍ତୁ, ବୁଝିପାରୁଛ ନା? ମୁଁ କିଛି ଦୁଃଖ କରେନି। ଆଉ ସମସ୍ତେ ତ ଆମ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି ନା, ତ ମୁଁ ବି ଠିକ୍ ଅଛି। ତମ ସ୍ୱାର୍ଥ ପଡ଼ିଲେ ମୋତେ କଲ୍ କର, ମୁଁ ତମକୁ ଦିନେ ନା ଦିନେ ସାହାଯ୍ୟ ହିଁ କରିବି, ବୁଝିପାରୁଛ ନା? ମୁଁ ଏତେ ସ୍ୱାର୍ଥପର ନାହିଁ ଯେ ତମ ଭଳିଆ ମୁଁ ତମମାନଙ୍କୁ ସାଇଡ଼୍ ହେଇଯିବି ତମମାନଙ୍କୁ, ବୁଝିପାରୁଛ ନା? ତ ତମର କାମ ପଡ଼ିଲେ ମୋତେ କଲ୍ କର, ମୁଁ ତମ ନିଶ୍ଚୟ କାମ କରିଦେବି, ବୁଝିଲ? ସେଥିପାଇଁ ଭାଇ ଆଜିର ସମୟରେ କେହି କାହାରି ନୁହେଁ, ବୁଝିଲ ନା? କାମ ଥିଲେ ସମସ୍ତେ ତମକୁ ପଚାରିବେ, ନହେଲେ ନାହିଁ। କାମ ଥିଲେ ମୋତେ ଏତେ ଗେଲା ତୁଲାରେ ଲୋକ କଥାବାର୍ତ୍ତା କରନ୍ତି, ମାନେ ମୁଁ ଭାବୁଛି ସେଇ ସମୟ ପାଇଁ ସେ ଲୋକଟି ମୋର, ମୋତେ ନିଜର ଭାବେ, ତ ସେମିତି କିଛି ନାହିଁ, ବୁଝିପାରୁଛ ନା? ସେ ତା ସ୍ୱାର୍ଥ ପାଇଁ ମୋତେ ଗେଲା ତୁଲା କଥାବାର୍ତ୍ତା କରେ ଏମିତି ସେମିତି। ତା କଥା ହେଲି କହୁଛି କ'ଣ, କାହା କଥା କହୁନି ମୁଁ, ଶଳା ଆମ ନିଜ ଲୋକ ଗୁଡ଼ାକ ବି ସେମିତି, ବୁଝିପାରୁଛ ନା? ଆମ ଫ୍ୟାମିଲି ଲୋକ ଯାକ ବି ସେମିତି, ବୁଝିପାରୁଛ ନା? ମୋ ବାବା ମମି ଦିଦି ଫିଦି ଏମାନଙ୍କୁ ଛାଡ଼ିଦେଲେ ମୁଁ ଆଜ୍ଞା କାମ ଥିଲେ ସମସ୍ତେ ମନେ ପକାନ୍ତି, ବୁଝିଲ ନା? ମୁଁ ସେମାନଙ୍କ ନାଁ ନଉନି କାହାର ବି, ଏମିତି ସେମିତି ସେମିତି ଏମିତି। ହଁ, ବ୍ଲଗ୍ ଚାଲିଛି ଆଉ ତ ସମସ୍ତେ ଦେଖି ଦଉଛନ୍ତି, କହୁଛନ୍ତି ଭାଇ ବ୍ଲଗ୍ ଫ୍ଲଗ୍ ଚାଲିଛି, ଚାଲିଛି, ସେ ଚାଲିଛି, ତ ଚାଲୁ। ଭାଇମାନେ ବି ଦେଖୁଛନ୍ତି ବୋଧେ ଆମ ବ୍ଲଗ୍, ହେଲା। କ'ଣ କହିବା, ହଉ ଚାଲ, ଯାହା ହେଇଯାଇଛି ହେଇଯାଇଛି। ଆଉ ହଉ, ଆପଣମାନେ ହସ ଖୁସିରେ ରୁହନ୍ତୁ, ବୁଝିଲେ? ସେମିତି ସ୍ୱାର୍ଥ ପଡ଼ିଲେ ମୋ କଥା ମନେ ପକାନ୍ତୁ, ମୁଁ ଆପଣଙ୍କର କାମରେ ଆସିବି ଦିନେ, ହେଲା। ହଉ, କିଛି ଟେନସନ୍ ନାହିଁ, ଆପଣମାନେ ଭଲ ରୁହନ୍ତୁ, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ। ଆମର ଅମଙ୍ଗଳ ହେଲେ ଚଳିବ, ବୁଝିପାରୁଛନ୍ତି ନା? ଆମର ସମୟ ଆସିଲେ କଥାବାର୍ତ୍ତା ହେବା, ହେଲା। ଆଉ କ'ଣ କହି ଛାଡ଼। ଆମେ ଲୋକଙ୍କୁ କହୁଛୁ ସ୍ୱଚ୍ଛ ଭାରତ ରକ୍ଷା କର ବୋଲି, ଆଉ ଆମେ ଯଦି ଏଇଟା ଏମିତି ପକାପକି କରିବା ବୋଲେ କେମିତି ହବ କୁହ? ଆମେ ତ ନିଜେ ମାନେ ସ୍ୱଚ୍ଛତା ରହିବାକୁ ପଡ଼ିବ ନା, ବୁଝିପାରୁଛ ନା? ତ ଆମେ କିଛି ନେଇକି ଆସିନଥିଲେ କିଛି ନେଇକି ଯିବାନି, ବୁଝିପାରୁଛ ନା? ଯେତିକି ଦିନ ଅଛେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ମଙ୍ଗଳ ଚାହିଁବା, କିନ୍ତୁ ଏଇଟା ତ ସ୍ୱାର୍ଥପର ଦୁନିଆ, ବୁଝିପାରୁଛ ନା ନାଇଁ? କିଏ କାହାକୁ କିଏ ସାହାଯ୍ୟ କରିବେନି, ବୁଝିପାରୁଛ ନା? ସବୁବେଳେ ଆଜ୍ଞା କ'ଣ କହିବି ମୁଁ, ଛାଡ଼, କିଛି କହିଲେ ଲାଭ ନାହିଁ। ତମେ ରିଆଲିଟିରେ ବୁଝିବାକୁ ପଡ଼ିବ, ବୁଝିପାରୁଛ ନା ନାଇଁ? କିଛି ନାହିଁ, କିଛି ନାହିଁ ଭାଇ, ଛାଡ଼, ବୁଝିପାରୁଛ? ମୁଁ ଏଥିପାଇଁ ଆଜି କରିଦେଲି ବ୍ଲଗ୍ଟି। ତ Q&A ବ୍ଲଗ୍ଟା ବି ବହୁତ ଶୀଘ୍ର ଆଣିବା। ମୁଁ ଆମର ଏଠୁ ଜଣେ ଭାଇଙ୍କୁ କହିଥିଲି, ଭାଇ କ୍ୟାମେରାଟା ମାନେ ଏ ଯେଉଁ ଫୋନ୍ଟା ଟିକେ ଧରିଦେଲେ ଗୋଟେ Q&A blog କରିଦେବା। ତ ସେଇ ବ୍ଲଗ୍ ଆସିବ, ଏ ବ୍ଲଗ୍ଟା ପଡ଼ିଯିବ ଗୋଟେ ଦିନ 2 ଦିନ ଭିତରେ, ବୁଝିପାରୁଛ ନା? ପଡ଼ି ସାରିଲା ପରେ ସେଇ ବ୍ଲଗ୍ ଆସିବ, ସବୁ ଡେଲି ବ୍ଲଗ୍ ଆସିବ। ମୁଁ ଡେଲି ବ୍ଲଗ୍ କରିବି ଏଥର। ତ ଚାଲ, ଯାହା ହେଉଛି ଏଇ ଜୀବନ ସହିତ ମଲା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେମିତି ୟୁଟ୍ୟୁବରେ ସେୟାର କରିବି, ବୁଝିପାରୁଛ? କିଛି ମନ ଦୁଃଖ କରୁନ, ମୁଁ କଥାଟା କହିଦେଇଛି ବୋଲି। କାମ ଥିଲେ ହିଁ ଲୋକ ତମ ଏ ଦୁନିଆରେ ମନ ପକେଇବେ, ଏଇଟା ମନେ ରଖିଛ, ବୁଝିପାରୁଛ? ବିନା କାମ ବିନା ସ୍ୱାର୍ଥରେ ଏ ଦୁନିଆରେ ତମକୁ କେହି ପଚାରିବେନି, ହେଲା। ମୁଁ ଏଥିପାଇଁ ଆଜି ବ୍ଲଗ୍ଟି କରିଦେଇଛି। ବହୁତ ଶୀଘ୍ର ଇନଷ୍ଟାଗ୍ରାମରେ ରିଲ୍ ଆସିବ, ୟୁଟ୍ୟୁବରେ ବ୍ଲଗ୍ ଆସିବ, ବୁଝିପାରୁଛ ନା? ମୁଁ ଟିକେ ବନ୍ଦ କରିଦେଇଥିଲି, ତ ଟିକେ ଅଳସୁଆମି ହେଇକିରି ବନ୍ଦ କରିଦେଇଥିଲି ଏସବୁ। ବହୁତ ଶୀଘ୍ର ଆସିବ, ବୁଝିପାରୁଛ ନା? ମୋତେ ବାଟରେ ଘାଟରେ ଦେଖିଲେ ପିଲା ପଚାରୁଛନ୍ତି, ଭାଇ କ'ଣ ବ୍ଲଗ୍ କରୁନ, ରିଲ୍ ଅପଲୋଡ଼ କରୁନ, କ'ଣ ହେଇଛି? ତ ମୁଁ କିଛି କହିପାରୁନି। ତ ମୁଁ ଏଇଟା କହିଦେଲି, ଆପଣମାନଙ୍କୁ ସେୟାର କରିଦେଲି। ତ ବହୁତ ଶୀଘ୍ର ରିଲ୍ସ ଆସୁଛି ଆଉ ୟୁଟ୍ୟୁବ୍ ବ୍ଲଗ୍ ଆସୁଛି, ହେଲା, ବୁଝିପାରୁଛ? ଆଉ ତ ରେଡ଼ି ଥାଅ ସବୁ, ମୋତେ କେହି ସପୋର୍ଟ କର କି ନ କର, ବୁଝିପାରୁଛ ନା ନାହିଁ? କିନ୍ତୁ ମୋ ବ୍ଲଗ୍ ଫ୍ଲଗ୍ ଏଇଟା ସବୁ ଦେଖୁଥାଅ, ହେଲା, ରେଡ଼ି ଥାଅ ସବୁ। ସାଙ୍ଗସାଥିମାନେ ଯେତିକି ଦିନ ମୋତେ ହେଲ୍ପ କରିବା କଥା କଲେ, ବୁଝିପାରୁଛ ନା? ମାନେ ମୁଁ ସାଙ୍ଗସାଥିମାନଙ୍କୁ କିଛି ଦୋଷ ଦିଏନି, ବୁଝିପାରୁଛ ନା? କିନ୍ତୁ କେତେଟା ସାଙ୍ଗସାଥି ଅଛି, ମୁଁ କାହାର ନାଁ ନେଉନି, କିଛି ନାହିଁ, କିନ୍ତୁ ଏମାନେ ହେଉଛନ୍ତି ପରମ ମାଗିଆ, ବୁଝିପାରୁଛ ନା ନାହିଁ? ସେମାନଙ୍କୁ ଛାଡ଼, ମୋତେ ବହୁତ ଜଣ ହେଲ୍ପ କରିଛନ୍ତି ରେ, ବୁଝିପାରୁଛ ନା? ମୁଁ ସେମାନଙ୍କ ନାଁ ନେବି ବୋଲେ ସେମାନଙ୍କ ମନରେ ଗର୍ବ ହେଇଯିବ, ତ ମୁଁ ଚାହୁଁନି ସେମାନଙ୍କର ନାଁ ନେବା ପାଇଁ। ତ ଏବେ ଯେଉଁ କେତେଟା ମୋତେ ଆଟିଟ୍ୟୁଡ଼ ଇଗୋ ଦେଖାଉଛନ୍ତି, ବୁଝିପାରୁଛ ନା? କିଛି ନାହିଁ, କିଛି ନାହିଁ ଭାଇ, ଗୋଟେ କଥା କହୁଛି, 25,000, 50,000, 100K followers କମେଇଦେଲେ କିଛି ଲାଭ ନାହିଁ। ତମ ପାଖରେ ଯଦି 100ଟା ଆଣ୍ଡେ ନଥିବ ତ ମୁଁ କିଏ ପଚାରିବନି, ଏଇଟା ମନେ ରଖିଥାଅ। ଏଥିପାଇଁ ଏଭେଲେବଲ୍ ପଇସା ରଖ ଜୀବନରେ, ବୁଝିପାରୁଛ ନା ନାଇଁ? କିଛି କର, ଫଲୋଅର୍ସ ଥିଲେ ତମ ମାନେ ତମ ପରିଚିତ ହବ ସବୁଆଡ଼େ, କିନ୍ତୁ ପଇସା ଥିଲେ ତମକୁ ରେସପେକ୍ଟ ମିଳିବ ସବୁ ଜାଗାରେ। ଏଇଟା ମୁଁ ଆଜି କହୁଛି, ଆଗକୁ ବି କହିବି, ପଇସା ପତ୍ର କମ, ବୁଝିପାରୁଛ ତ? ଆଉ ଭଲ ଗୋଟେ ନାଁ କର ଜୀବନରେ, ବୁଝିପାରୁଛ ନା? ଆଉ କାହାର ଚାମଚାଗିରି କେବେ ହେଲେ ଭଲ ହବନି, ବୁଝିପାରୁଛ ତ? ହଉ, ଆପଣମାନେ କିଛି ଟେନସନ୍ ନିଅନ୍ତୁନି, ବୁଝିପାରୁଛ ନା? ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରିବେ, ସମସ୍ତଙ୍କ ସମୟ ଆସୁଛି। ତ ଘରକୁ ପଳେଇବା ଧୀରେ ଧୀରେ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି, କ'ଣ କରିବା କହ? ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି ମାନେ ଏଇଠି ଆସି ନା ଚାଲି ଚାଲି ଏଇଠି ମାନେ ଟିକେ ଇଭିନିଂ ୱାର୍କ ଟିକେ ହବ, ଚାଲି ଚାଲି ଟିକେ ଆସି, ତ ସେଥିଲାଗି ପଳେଇ ଆସିଥିଲି, ବୁଝିପାରୁଛ ନା? ମୁଁ ଭାବିଲି କିଛି ଗୋଟେ ସେୟାର କରିଦେବା ଆପଣମାନଙ୍କ ସହିତ। ବହୁତ ଦିନ ହେଲା କିଛି ବ୍ଲଗ୍ ଫ୍ଲଗ୍ ପଡ଼ୁନି, ସମସ୍ତେ ଅପେକ୍ଷା କରି ରହୁଛନ୍ତି, ଭାଇ କ'ଣ ବ୍ଲଗ୍ ପଡ଼ୁନି? ସବୁଦିନ ଏଥର ବ୍ଲଗ୍ ପଡ଼ିବ, ତମେମାନେ ସବୁ ରେଡ଼ି ହେଇକି ଥାଅ, ବୁଝିପାରୁଛ ନା? ଆଉ ଗର୍ବ ଅହଙ୍କାର ଦେଖାଉନି ରେ, ଭଲ ନାହିଁ, ବୁଝିପାରୁଛ ନା? ମାନେ ଭଗବାନ ଯେତିକି ଦେଇଛନ୍ତି ଦେଇଛନ୍ତି। ଆଉ ଚାଲ, ବର୍ତ୍ତମାନ ସମସ୍ତେ ଭଲରେ ରୁହ, ବୁଝିପାରୁଛ? ଆଗକୁ ବି ଯାଅ, ଜଗନ୍ନାଥ ମଙ୍ଗଳ କରନ୍ତୁ। ବ୍ଲଗ୍ଟି କେମିତି କ'ଣ ଲାଗିଲା ମୋ କଥା ଯାକ ସବୁ ମୋତେ ଟିକେ କମେଣ୍ଟରେ ଜଣେଇଦେବେ ତ ମୁଁ ବହୁତ ଖୁସି। ଆଉ ଚାଲ, ଟାଟା, ଆଉ ସମସ୍ତେ ଭଲରେ ରୁହ, ଚାଲ।